ଦେଖନ୍ତୁ ଲିପି, ଯଦି ଆମେ କହିବା ଆଜି ଅନଲକ୍ 3.0ର ଯେଉଁ ଘୋଷଣା କରାଯାଇଛି, ସ୍ପେଶାଲ ରିଲିଫ କମିଶନରଙ୍କ କଥା କୁହନ୍ତୁ ବା ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ଯେ ଆଜି ଯେତେବେଳେ ଘୋଷଣା କରାଗଲା ତାର ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବେ ଯେଉଁ ଲୋକମାନଙ୍କ ମଧ୍ୟରେ ଯାହା ବି ଗୋଟେ ଆଶଙ୍କା, ଆଶା ଆଶଙ୍କା ରହିଥିଲା, କେବେ ଖୋଲିବ ସମଗ୍ର ଅଞ୍ଚଳ, କେବେ ଖୋଲିବ, କେବେ ପୂର୍ବ ଭଳି କିଭଳି ଭାବରେ ଯେଉଁ କାମଧାମ କରିବାକୁ ଲୋକମାନେ ଯାଇପାରିବେ। ଯଦି ଏହା ପୂର୍ବରୁ ଆମେ ଦେଖିବା, ଭୁବନେଶ୍ୱରର ଯଦି କଥା ଦେଖିବା, ନିଶ୍ଚିତ ରୂପେ ଏଥିରେ କିଛି ସୁଧାର ଆସିନାହିଁ ଯଦିଓ, କିନ୍ତୁ ଯଦି ଆମେ କହିବା ବାରମ୍ବାର ଯେଉଁ 10 ଦିନ ଗଲା, 10 ଦିନ ହେଲା ପ୍ରାୟ 1500ରୁ ଅଧିକ କେସ୍ ଆସିଛି, ପଜିଟିଭ୍ କେସ୍ ଆସିଛି 10 ଦିନର ଯେଉଁ ରିପୋର୍ଟ ଯଦି ଆମେ ଦେଖିବା। ଅନ୍ୟପଟେ ଯଦି ଭୁବନେଶ୍ୱର ଯଦି ଡାଟା ଦେଖିବା, ବିଏମ୍ସି ଅଞ୍ଚଳର ଡାଟା ଦେଖିବା, ବର୍ତ୍ତମାନ 2700ରୁ ଉର୍ଦ୍ଧ୍ୱ କେସ୍ ଆସିସାରିଛି ଏବଂ ଆକ୍ଟିଭ୍ କେସ୍ ରହିଛି 1285 ଏବଂ ସୁସ୍ଥ ସଂଖ୍ୟା ଅଧିକ ରହିଛି 1433 ଜଣ ଏବଂ ଏହା ମଧ୍ୟରେ 15 ଜଣଙ୍କର ମୃତ୍ୟୁ ହୋଇସାରିଛି କୋଭିଡ଼ କାରଣରୁ। ତେଣୁ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଭୁବନେଶ୍ୱର ବା ବିଏମ୍ସି ଅଞ୍ଚଳର ସ୍ଥିତି ରହିଛି, ନିହାତି ରୂପେ ଆମେ କହିପାରିବା ଯଦିଓ ସୁଧାର ଆସିନାହିଁ, କିନ୍ତୁ ଧୀରେ ଧୀରେ ସୁଧାର ଆସିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏହାରି ଭିତରେ ଯେଉଁଭଳି ଭାବରେ 3. ଅନଲକ୍ କରାଯାଇଛି, ନିଶ୍ଚିତ ରୂପେ କିଛି କୋହଳ କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁକୁ ମଧ୍ୟ ପୂର୍ବ ଭଳି ବଳବତ୍ତର ରଖାଯାଇଛି ଏବଂ ଯେଉଁ ୱିକେଣ୍ଡ ସଟ୍ଡାଉନ୍ ରହିଥିଲା ଚାରିଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ରହିଛି। ଚାରୋଟି ଜିଲ୍ଲା ଆମେ କହିପାରିବା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଏବଂ ରାଉରକେଲା ମ୍ୟୁନିସିପାଲିଟି, ଏଇ ଯେଉଁ ରହିଛି ଚାରୋଟି ଜିଲ୍ଲା ଏବଂ ଯେଉଁ ରାଉରକେଲା ମ୍ୟୁନିସିପାଲିଟି ରହିଛି, ଏଥିରେ ୱିକେଣ୍ଡ ସଟ୍ଡାଉନ୍ ହେବ। କିନ୍ତୁ ଆସନ୍ତାକାଲି ଏବଂ ପରଦିନ ଯେଉଁ ରହିଛି ୱିକେଣ୍ଡ, ଅଗଷ୍ଟ 1 ତାରିଖ, 2 ତାରିଖ, ଏଇ ଯେଉଁ 2 ଦିନ ରହିବ, ଏଥିରେ ସକାଳ 5ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ବଜାର ଖୋଲା ରହିବ ଏବଂ ଗୋଟେ ଦିନ 1ରୁ ସଟ୍ଡାଉନ୍ ରହିବ, ଯେହେତୁ ସାଧାରଣ ଲୋକମାନେ କିଣାକିଣି କରିପାରିବେ। ତେବେ ଏହାରି ଭିତରେ ଯଦି ଆମେ ଭୁବନେଶ୍ୱର କଥା କହିବା ବା ବିଏମ୍ସି ଅଞ୍ଚଳ କଥା କହିବା, ନିଶ୍ଚିତ ରୂପେ ବସ୍ତି ଗୁଡ଼ିକରେ ପଜିଟିଭ୍ କେସ୍ ବହୁତ ବହୁତ ବାହାରିଛି। ଯଦି ଆମେ କହିବା ତ୍ରିନାଥ ବସ୍ତି, ତ୍ରିନାଥ ନଗର ବସ୍ତି କଥା କୁହନ୍ତୁ, ହରିନଗର ବସ୍ତି କଥା କୁହନ୍ତୁ ବା ଅନ୍ୟାନ୍ୟ ବସ୍ତି କଥା କୁହନ୍ତୁ, ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା କରାଯାଇଛି। ବ୍ୟାପକ ଭାବେ କିଭଳି ଭାବେ ଟେଷ୍ଟ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଭଲ ଭାବେ ମଧ୍ୟ ଅବଗତ ଥିବେ, ସେରୋ ସର୍ଭେ ମଧ୍ୟ ଦୁଇଟି ସ୍ତରରେ 68ଟି ଯେଉଁ ୱାର୍ଡ଼ ରହିଛି ସେଠି ମଧ୍ୟ କରାଯାଇଛି। ତେବେ ନିଶ୍ଚିତ ରୂପେ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯେଉଁଭଳି ଭାବରେ ଗଲା 10 ଦିନ ହେଲା ଯେଉଁ ପଜିଟିଭ୍ କେସ୍ ବାହାରିଛି, ନିଶ୍ଚିତ ରୂପେ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି ରହିଛି ଭୁବନେଶ୍ୱରରେ। ତେବେ ଏହା ଭିତରେ ଅନଲକ୍ ନିଶ୍ଚିତ ରୂପେ ସାଧାରଣ ଲୋକଙ୍କର ଯେଉଁ ଜୀବନ ରହିଛି, ଜୀବନ ଜୀବିକା ରହିଛି, ସେଥିପାଇଁ ବହୁତ ସହାୟକ ହେବ। ତେବେ ସବୁଠାରୁ ବଡ଼ କଷ୍ଟ, ବଡ଼ ପ୍ରଶ୍ନ ରହିବ, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ବି କୁହାଯାଇଛି ଜିଲ୍ଲା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି ମଲ୍ ଖୋଲିବା ପାଇଁ ନିଷ୍ପତ୍ତି ନେବେ, ତେବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବ। କାରଣ ମଲ୍ ଖୋଲିବ କି ନାହିଁ, ସପିଂ ମଲ୍ ଖୋଲିବ କି ନାହିଁ, ସାଧାରଣ ଲୋକଙ୍କ ମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ରହିବ। ତେବେ ଏହି ଦାୟିତ୍ୱ ଜିଲ୍ଲା ପ୍ରଶାସନ କିମ୍ବା ମ୍ୟୁନିସିପାଲିଟିଙ୍କୁ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର। ତେବେ ଆହୁରି ଗୋଟେ ବଡ଼ କଥା ରହିବ, ଯାହାକି ବହୁ ଦିନରୁ ଦାବି ହୋଇ ଆସୁଥିଲା କି ଜିମ୍ କିମ୍ବା ଯୋଗ ସେଣ୍ଟର ଖୋଲାଯାଉ। କାରଣ ଦେଖିବାକୁ ଗଲେ ଯଦି ଆମେ ବିଭିନ୍ନ ଡକ୍ଟରମାନଙ୍କର ମାନ ରଖିବା ବା ତାଙ୍କର ମତ ରଖିବା, ତାଙ୍କ ମତ ଅନୁଯାୟୀ ଯେଉଁ ଯୋଗ ସେଣ୍ଟର ବା ଜିମ୍ ସେଣ୍ଟର ଗୁଡ଼ାକରେ ଯେଉଁଭଳି ଭାବରେ ଏକ୍ସରସାଇଜ କରାଯାଏ, ଏହାଦ୍ୱାରା ଇମ୍ୟୁନିଟି ପାୱାର ବଢ଼ିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିମ୍ ସେଣ୍ଟର ଏବଂ ଯୋଗ ସେଣ୍ଟର ଯେଉଁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ରହିଛି ତାହା ଅନୁଯାୟୀ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଅଗଷ୍ଟ 5 ତାରିଖରୁ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ଦେଖିବା ଅନ୍ୟାନ୍ୟ ଯେଉଁ କଟକଣା ରହିଛି, ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ରହିଛି, ଯାହାକି ରହିଛି ମାସ୍କ ଉପରେ ଯେଉଁ କଟକଣା ରହିଥିଲା, ତାର ଯେଉଁ ପେନାଲ୍ଟି ରହିଥିଲା, ପେନାଲ୍ଟିକୁ ଅଧିକ ମାତ୍ରାରେ ବଢ଼ାଇ ଦିଆଯାଇଛି।
ଏବଂ ଗାଇଡଲାଇନ ଗୁଡ଼ିକ
କୁହାଯାଇଛି ପ୍ରଥମ ଯଦି କହିବା
କିଛିଟା ନିୟମକୁ ବଳବତ୍ତର କରାଯାଇଛି, କିନ୍ତୁ କିଛିଟା ପରିବର୍ତ୍ତନ କରାଯାଇଛି, ନୂଆ ନିୟମ ଆସିଛି। ଏସବୁ ଭିତରେ ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଲୋକଙ୍କୁ ଗୋଟିଏ ଆଶ୍ୱସ୍ତି ହେଲା ଭଳି ନିୟମ ମଧ୍ୟ କରାଯାଇଛି। କାହିଁକିନା ଯେତେବେଳେ କିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ଆମେ ଯେମିତି ପୂର୍ବରୁ ଶୁଣୁଥିଲେ, ଅନେକ ବ୍ୟବସାୟୀ ହାତ ବାନ୍ଧି ବସିଛନ୍ତି, ସେମାନଙ୍କର ରୋଜଗାରର ବାଟ ବନ୍ଦ ହେଇଯାଇଛି।